ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଏବେ ପୁରା ସମଗ୍ର ଦେଶ ପାଇଁ ଲଞ୍ଚ ହୋଇସାରିଛି। ଏଥିରେ ଆପଣ ହେଲଥ କାର୍ଡ଼ ବନାଇ ପାରିବେ। ସମସ୍ତ ମେଡ଼ିକାଲ ଷ୍ଟୋର, କ୍ଲିନିକ୍, ଡକ୍ଟର୍ସ, ନର୍ସେସକୁ ଯୋଡ଼ାଯିବ ଏହି ପୋର୍ଟାଲ ମାଧ୍ୟମରେ। ଏଥିରେ ଲାଭ ଏହା ହେବ କି ଆପଣ ଯେତେବେଳେ ହସ୍ପିଟାଲ କିମ୍ବା କ୍ଲିନିକ୍ ଯିବେ, ଆପଣଙ୍କ ମେଡ଼ିକାଲ ହିଷ୍ଟ୍ରିର ରେକର୍ଡ଼ ଆପଣଙ୍କ ସାଥିରେ ରଖିବାର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କ ମେଡ଼ିକାଲ ହିଷ୍ଟ୍ରି ଆପଣଙ୍କ ହେଲ୍ଥ ID କାର୍ଡ଼ରେ ଡିଜିଟାଲି ରେକର୍ଡ଼ ରହିବ, ଯାହାକି ଯେକୌଣସି ହସ୍ପିଟାଲ କିମ୍ବା କ୍ଲିନିକ୍ରେ ଚେକ୍ କରାଯାଇପାରିବ। ତେବେ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଅନଲାଇନ୍ ହେଲ୍ଥ କାର୍ଡ଼ ବନାଇବାର କମ୍ପ୍ଲିଟ୍ ପ୍ରୋସେସ୍ ଦେଖାଇବି। ଆସନ୍ତୁ ଜାଣିନେବା। ପ୍ରଥମେ ନିଜ ହେଲ୍ଥ ID ବନାଇବା ପାଇଁ ଏହି ପେଜ୍କୁ ଆସିବାକୁ ପଡ଼ିବ। ଏହାର ଲିଙ୍କ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଏଥିରେ ଆପଣ କ୍ରିଏଟ୍ your health ID ନାଉରେ click କରିବେ। ଆପଣଙ୍କ ଆଗରେ ହେଲ୍ଥ ID create କରିବାର ଅପସନ୍ ଆସିଯିବ। ଏଥିରେ ଆପଣଙ୍କୁ ଜେନେରେଟ୍ ଭାୟା ଆଧାର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ କିମ୍ବା ଆଧାର କାର୍ଡ଼ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ତଳେ କ୍ଲିକ୍ ହେୟାର ଉପରେ କ୍ଲିକ୍ କରିବେ। କିନ୍ତୁ ମୁଁ ଆଧାର କାର୍ଡ଼ ଦ୍ୱାରା ହେଲ୍ଥ ID generate କରିବାକୁ ଚାହୁଁଛି, ତେଣୁ ଜେନେରେଟ୍ ଭାୟା ଆଧାରରେ କ୍ଲିକ୍ କରିବି। ଏଥିରେ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଟର୍ମସକୁ ଆକ୍ସେପ୍ଟ କରିବେ। ତାପରେ କ୍ୟାପଚା ଫିଲ୍ କରିବେ। Captcha "I am not robot" tick mark ଦେବେ। ତାପରେ ସବମିଟ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଥିରେ ଗୋଟିଏ OTP send କରାଯିବ। ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ଏଇ କାର୍ଡ଼ କେମିତି ବନାଇବେ, ଏକ ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଯଦି ଆପଣମାନେ କମେଣ୍ଟ କରିବେ। ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ତେଣୁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ବିନା ଆଧାର କାର୍ଡ଼ରେ କେମିତି ଆପଣ ହେଲ୍ଥ ID card ବନାଇ ପାରିବେ। ତେବେ OTP ଆସିବ ଆପଣଙ୍କ ରେଜିଷ୍ଟର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେ OTPଟି ଆପଣଙ୍କୁ ସବମିଟ୍ କରିବାକୁ ହେବ। ଏମିତି OTPଟିକୁ ସବମିଟ୍ କରିଦେବେ। ତାପରେ ସବମିଟ୍ ବଟନରେ କ୍ଲିକ୍ କରିବେ। ତାପରେ ଏଥିରେ ଗୋଟିଏ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣ ହେଲଥ କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହା ଏଠାରେ ଦେଇ ସବମିଟ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP send କରାଯିବ। ସେଇ OTP ଏଠାରେ ଦେଇ ସବମିଟ୍ କରିବେ। OTP submit କଲା ପରେ ଆପଣଙ୍କ ଆଗରେ ନାମ, address, date of birth, photo ଆସିଯିବ। ଏଥିରେ ଆପଣଙ୍କୁ ଦୁଇଟି ଜିନିଷ ଫିଲ୍ କରିବାକୁ ହେବ। ଗୋଟିଏ ଜିନିଷ ହେଲା, ମାନେ ଗୋଟିଏ ହେଲା PHR address, ମାନେ ହେଲ୍ଥ ID card କ'ଣ ରଖିବେ, ନାମ କ'ଣ ରଖିବେ, ତାହା ଦେବେ। ଯେମିତି UPI ID ଆପଣ ବନାଉଥିବେ କିମ୍ବା ଇମେଲ୍ ID ଯେମିତି ବନାଇଥାନ୍ତି, ସେମିତି ହେଲ୍ଥ ID କାର୍ଡ଼ଟି ଦେବେ। ତାପରେ ଏଥିରେ ଇମେଲ୍ ID ଦେବେ। ଯଦି ଇମେଲ୍ ID ନାହିଁ, ତେବେ ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ହେଲ୍ଥ ID card generate ହୋଇଯିବ। ଏମିତି ଦେଖିପାରୁଥିବେ ସ୍କ୍ରିନ୍ରେ। ଏ ହେଉଛି ହେଲ୍ଥ ID card. ଏଥିରେ ଗୋଟିଏ ହେଲ୍ଥ ID number ଏବଂ QR code ଦିଆଯାଇଛି। ତଳେ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଏହି ID କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଏବଂ ଯେକୌଣସି ସପ୍ରୁ ପ୍ରିଣ୍ଟ ଲ୍ୟାମିନେଟ୍ କରି ନିଜ ପାଖରେ ରଖିପାରିବେ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କିଛି ଅପସନ୍ ମିଳିଯିବ, ଯେଉଁଥିରେ ମାଇ ଆକାଉଣ୍ଟରେ ଆପଣଙ୍କ ପ୍ରୋଫାଇଲ୍ ଏଡ଼ିଟ୍ କରିପାରିବେ ଏବଂ ପାସୱାର୍ଡ଼ ସେଟ୍ କରିପାରିବେ, ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ, KYC verification ପୁଣି ଥରେ କରିପାରିବେ।
ଏବଂ ଯେକୌଣସି ସମୟରେ ଆପଣଙ୍କ ହେଲ୍ଥ ଆଇଡ଼ିକୁ ଡିଆକ୍ଟିଭେଟ୍ କିମ୍ବା ଡିଲିଟ୍ କରିପାରିବେ। ସରକାରଙ୍କ ତରଫରୁ ଯେତେ ହେଲ୍ଥ ବେନିଫିଟ୍ ମିଳିବ, ତାହା ମାଇ ବେନିଫିଟ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଏଠାରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ତେବେ ଏଥିରେ କ'ଣ କ'ଣ ଲାଭ କେଉଁମାନଙ୍କୁ ମିଳିବ, ଜାଣିବା ପାଇଁ ଡାହାଣ ପାଖ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ପାଖ ଭିଡ଼ିଓଟି ଆପଣଙ୍କ ବହୁତ ଜରୁରୀ କାମରେ ଆସିବ।